ଅଲ୍ଟ୍ରା କ'ଣ?
କେବେ ବି ଇନ୍ କରିବୁ ମାନେ ଚେକ୍ ଇନ୍ କରିବୁ।
ଆରେ ଅଲ୍ଟ୍ରା କ'ଣ ରୂପ ବଦଳେଇଛି ନା କ'ଣ? ଚଲେଇ ପାରିବ ଆକୁ?
ମୁଁ ଶିଖିନି, ମୁଁ ଆଗରୁ ବାକି ଅଛି।
ହଉ, ସବୁ ତ ଆମକୁ ହିଁ କରିବାକୁ ପଡ଼ିବ ଆଉ ସବୁ ହିଁ ଆମକୁ କରିବାକୁ ପଡ଼ିବ।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. Guys, ଆଜି ଟିକେ ଟାଇମ୍ ପୂର୍ବରୁ ଆସି ଆଉ ଟିକେ ବହୁତ ଫାଷ୍ଟ ଅଛି, କାରଣ ଜଲ୍ଦି ଯାଇ ପହଞ୍ଚିଲେ ପଇସା ଦେବାର ଅଛି, ବିଲ୍ ଦେବାର ଅଛି। ତ ଆମ ଡ୍ରାଇଭର ଯିଏ ଯିବ ଲିକର ପାଇଁ, ଏବେ ଆସିବ ଲିକର। କିରଣ ଅଛି ମୋ ଅପେକ୍ଷାରେ। ପହଞ୍ଚିଲା ପରେ ଲିକର ଦେବା। ଅଧଘଣ୍ଟା ପୂର୍ବରୁ ଆସି, ଆଜି 10ଟା ବେଳେ ପଳେଇ ଆସି, ସବୁବେଳେ 10:30 ବେଳେ ଆସେ। ହାଏ କିରଣ, ଗୁଡ୍ ମର୍ଣ୍ଣିଂ। वो बाद में लिखना। Good morning.
Good morning, good morning.
दारू के लिए लाना है क्या?
हाँ, दारू डीजल के लिए चाहिए।
ओके, कितना होना?
चार।
4000। अच्छा, ले लो, ले लो भाई, ले लो। काउंट करो, काउंट करो। पूरा कितना कार्टून है? ଏଇଟା ହେଉଛି ଆମ ଲିକର ଇନଭେଣ୍ଟ୍ରି।
पूरा 154।
ଏଇଟା ହଁ 154 କେସ୍। ଆଚ୍ଛା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
बड़ा भाई, Good morning, good morning.
अरे भाई, आते ही खाली पैसा पूछते, पैसा पूछते।
हमारा पैसा।
ठीक है, ले लो। ତ ଗାଇସ୍, ଠିକ୍ ଅଛି, ପଇସା ଦେଇଦେଲି। ଏବେ ଲକ୍ କରିବା, ଚାଲନ୍ତୁ ଭିତରକୁ ଯିବା, ଡାଲମା କହିବା, ଜଲ୍ଦି ଫଟାଫଟ ସବୁ କାଢ଼ିବ, ତାପରେ କାମରେ ଲାଗିଯିବ ସବୁ। ଆପଣ ଫଟାଫଟ ଭିଡ଼ିଓରେ ଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ସ। ତ ଫ୍ରେଣ୍ଡ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିଲୁ କାଉଣ୍ଟର ହିସାବ ଦେଇ ସବୁ ପଇସା ପତ୍ର ନେଇ ଇଏ କରି ଦୁଇ ଭାଇ ଲାଗିଗଲୁ କାମରେ। ଏସବୁ ଜିନିଷ ପତ୍ର କଢ଼ାକଢ଼ି ଚାଲିବ, ଜଲ୍ଦିରେ ଇନଭେଣ୍ଟ୍ରି କରିବାକୁ ପଡ଼ିବ। ତ ଟିଫିନ୍ ଫିଫିନ୍ କିଛି ହେଇନି, ଖିଆ ପିଆ ନାହିଁ, କିଛି ନାହିଁ। ଫୋନ୍ କରିକି ବ୍ୟସ୍ତ କରନ୍ତି, ସାର୍ ଜଲ୍ଦି କାଢ଼, ଜଲ୍ଦି କାଢ଼। ତ ସେ କୁଆଡ଼େ ଯିବେ, ତାଙ୍କର କାମ ଅଛି। ତ ଡାଲୁ ଆମର ଏଠି କାଢ଼ିବାରେ ବ୍ୟସ୍ତ, ତ ମୁଁ ବି ଏଠି କାଢ଼ିବି। ଚାଲନ୍ତୁ ଫଟାଫଟ କାଢ଼ିଦେବା।
ये फोन है ना,
ତତେ ଟିକେ ତ ଟେନସନ୍ ନାହିଁ ରେ। ସୋ ଗାଇସ୍, ଫାଇନାଲି ପୁରା ଅବସ୍ଥା ଖରାପ, ଆମର ଇନଭେଣ୍ଟ୍ରି ହେଇଗଲାଣି। ତ ଝାଳ ପୁରଟରେ ବହୁଛି, ଦେଖି ଯାଇ କରୁଥିବ।
कुछ पिलाओ।
ଏଠି ଆମେ କଷ୍ଟ କରି ଝାଳ ବୋହୁଛୁ, ଏଠି ଲୋକ ଏସିରେ ଠିଆ ହେଇ ପବନ ଖାଉଛନ୍ତି, ହେଲା।
तुम्हारे जैसे लोग इस देश के लिए श्राप है।
ତ ଏଇ ହେଉଛି ଆମ ଭିତରେ ଡିଫରେନ୍ସ। ତ ଫଟାଫଟ ସେପଟେ ଇନଭେଣ୍ଟ୍ରି, ଏପଟେ ଇନଭେଣ୍ଟ୍ରି, ଷ୍ଟୋର ଇନଭେଣ୍ଟ୍ରି ସରିଗଲା। ତାପରେ କଢ଼ା ହେଇଗଲା ଇସ୍ୟୁ ସବୁ। ଡାଲମା ମୋର, ଡାଲମା ଆଜି ବହୁତ ପରିଶ୍ରମ କରିନି, ବହୁତ ପରିଶ୍ରମ କରିଛି।
ପାଣିଟା ପଡ଼ିଗଲା ଦି ଭାଇଙ୍କର।
ତ ଆମ ୱାଟର ଲେଭେଲ୍ ପୁରା ଡାଉନ୍ ହେଇଗଲେ ନା କ'ଣ? ଏନର୍ଜି ଆଉ ନାହିଁ। ସାହୁ, ସାହୁ, ଇଆଡ଼େ ଆସ ସାହୁ। I ଉଠା ଗୋଡ଼ ଟିକେ ବୁଲୁଛ, ବିଅର ବୋ ସବୁ ଏ ଟୋଟାଲ ଦିଅ, ସବୁ ଯାଇ ବିଅର ବୋହିବ। ହଁ, ତମକୁ ଟିକେ ଖରାପ ଲାଗୁନି? ଫାଷ୍ଟ ଏକରେ ବ୍ଲଗ୍ସ ହେଉଛି, ଦୁଇରେ ତମେ ହୋଟେଲ ଲାଇନରେ କାମ କରୁଛ, ଖଇନି ଖାଉଛ, ତମ ଲାଜ ଲାଗୁନି ଟିକେ? ହଁ, ଖାଉ ଚିପଦା, ଉଠା ଉଠା ଉଠା। ହଁ, ଉଠା ଉଠା, କାର୍ଟୁନ ଉଠା। ଆରେ ଭାଇ, କାର୍ଟୁନ ଉଠା, ବହୁତ ରୋଲ୍ କରୁଛ, ଉଠା। ତ ସେପଟେ ଆମର ରହିଲା, ସେ ଗାର୍ଡ଼େନ୍ ପାଇଁ ଯିବ, ଏଠିକି ବାହାରିଗଲା, ଏଠିକି ବାହାରିଗଲା। ତ ଗାଇସ୍, ଏବେ ଆସି ପହଞ୍ଚିବ ଲିକର ପୁରା 200 କାର୍ଟୁନ ଭଳିଆ। 3ଟା ପୂର୍ବରୁ ପହଞ୍ଚିପାରେ, 3ଟା ପରେ ବି ପହଞ୍ଚିପାରେ, କହିହେବନି। ଯଦି 3ଟା ପୂର୍ବରୁ ଆଇଲା ଆମକୁ କାଢ଼ିବାକୁ ପଡ଼ିବ, 3ଟା ପରେ ଆଇଲେ ସେମାନେ ବଗୁଲେଇ ବଗୁଲେଇ ପଳେଇ ଆସିଥିବେ, ତାପରେ ସେମାନେ ତାଙ୍କର ଦେଖିବେ। ଏଇ ପଡ଼ିବ, ବାପରେ କି ବୁଦ୍ଧି ଆମ ଡାଲମାର। ଠିକ୍ ଅଛି ଗାଇସ୍, ଭିଡ଼ିଓରେ ରୁହନ୍ତୁ, ଚାଲନ୍ତୁ ଲାଗିଯିବ ପୁଣି କାମରେ। ସିଏ ତାଙ୍କର ସେପଟେ ଲଗେଇଦେବେ, ଆମେ ଦେଖିବା ଆମ ମିନି ଟ୍ରକ୍ ଥବ ଯଦି ଆଣିବା, ଟ୍ରକ୍ ଲୋଡ଼୍ କରି ନେଇ ପଳେଇବା। କାହିଁ ଚାରିଥର ବୋହିବ ଏତେ କଷ୍ଟରେ? ସମସ୍ତେ ବିଜି ଅଛନ୍ତି। ଆରେ ଇଏ ଯେତେବେଳେ ଦେଖିଲେ ମୁନାଇ ମୁନାଇ, ଇଏ କ'ଣ? ଯେତେବେଳେ ଦେଖିଲେ ସେ ଟ୍ରକ୍ ଦେହରେ ୱାଟର ବୋଟଲ କାହିଁ ଥୁଆ ହେଉଛି? ଆମେ ପୁଣି ଆଉ ଅନ୍ୟ କାମ ପାଇଁ ନବୁନି, ଢାଳି ୱାଟର ବୋଟଲ ତଳେ ଫୋପାଡ଼ି ଦେବି।
ସେ ନବନି ଆଜି।
କ'ଣ ସିଏ ନ ବୋଲେ ଏଠି ଆଉ କାମ ହବନି? କ'ଣ ତାଙ୍କ ପାଇଁ ଆଇଛି ନା କ'ଣ? ଏ ହୋଟେଲ କାମ ପାଇଁ ଆଇଛି ନା ତାଙ୍କ ପାଇଁ ଆଇଛି? ଆରେ କି ଲୋକ ତମେ, ଯେତେବେଳେ ଦେଖିଲେ ସବୁବେଳେ।
ସକାଳୁ ମଗଉନାହାନ୍ତି କାହିଁ?
ତମେ ଜଗତସିଂହପୁରରେ 2 ନମ୍ବର ଲୋକ ପୁରା ଆଉ।
ହଉ, ଠିକ ଅଛି, ଏଇଠି ଥାଉ, ଗଡୁ କି ଯାଉ, ମୋର କ'ଣ ଯାଉଛି? ଆମେ ରଖିବା କଥା, ଆମେ ଗଣି ରଖିଦେଲୁ ବାସ୍।
ହଁ, ତ ଗଣିକି ଏଠି ଥୋଉନ ତଳେ, ସିଏ କ'ଣ ଉଠେଇ ନେଇପାରିବେ ନା କ'ଣ ତାଙ୍କ ପାଣି ବୋଟଲ?
ଯେତେବେଳେ ବାଟରେ
ମାନେ ୱାଟର ବୋଟଲ କମ୍ପାନୀ ବାଲା ଆସି ୱାଟର ବୋଟଲ ଦେବାକୁ ତାଙ୍କୁ ବୋଟଲ ଏଠି ଉପରେ ଗଣିଛ, ସିଏ ଗଣିକି ତାପରେ ନେଇକି ଯିବେ ନା।
ତାପରେ କେମିତି?
ଆଉ କ'ଣ, ସିଏ ତଳେ ତମେ ଗଣିକି ଥୋଇଲ, ସିଏ ତାଙ୍କର ଉଠେଇକି ନେବେ, ପଳେଇବେ ଏମ୍ଟି ବୋଟଲ। କିଏ କିଏ ପରଦିନ ରାତିରେ ମାଡ଼ ଖାଇ ଜାଣିଛ ଟି? ପରଦିନ ରାତିରେ ବାଡ଼େଇଛି ତାକୁ। ହଁ, ପଚାରି ବୁଝୁନ ଯାଉନ। ଆଉ ତମେ ଆମ ଲୋକ ନା ତାଙ୍କ ଲୋକ? ବିରୋଧୀଙ୍କ ଭଳିଆ କଥା ତ କରୁଛ। ଖରାରେ ଗାଇସ୍ ମୁଣ୍ଡ ଖରାପ ହେଲାଣି। ମୁନାଇ ମଜା କରୁଛି ଆମ ସହିତ। ତ ଆମ ଟ୍ରକ୍ ପଳେଇ ଆସିଲା, mini truck, mini blocks, mini truck. All right guys, ସେଟାକୁ ଏଠିକି ଆଣ, ଏଠି ଲଗ।
ବୋତଲ ବାଲା ଡାକୁଛି, ବିୟର ବୋତଲ ବାଲା।
ଏ ଦୁଇଟା, ଏ ଦୁଇଟା रेडी हो गया? आ रहा हूँ, आ रहा हूँ, ये 2 मिनट में आ रहा हूँ।
हमेशा याद रखना, काम करवाने वाला काम चोर होता है।
ତମେ ଇଏ ଚଲେଇ ପାରିବ?
ମୁଁ ଶିଖିନି, ମୁଁ ଆଗରୁ ବାକି ଅଛି।
ହଁ ହଉ, ସବୁ ତ ଆମକୁ ହିଁ କରିବାକୁ ପଡ଼ିବ ଆଉ ସବୁ ହିଁ ଆମକୁ କରିବାକୁ ପଡ଼ିବ। ଏଠି କେବେ କାମ ସରିନି କି ସରିବନି। ତ ସେପଟୁ ସବୁ ସାରିକି ଆସିଲି, ତାପରେ ବଟଲ ଫଟଲ ସବୁ ଯେଉଁ ବିକ୍ରି କରାଗଲା ତାର ବି ହିସାବ ପତ୍ର କରିକି ଆସିଲି। ତ ଏଠି ବସିକି ଚାଲିଛି ଆମର କାଉଣ୍ଟର ହିସାବ। ତାପରେ ପୁଣି ଲିକର ଗାଡ଼ି ଏବେ ଆସି ପହଞ୍ଚିବ। ଗାଇସ୍, ଆଜି ପୁରା କାମ ଉପରେ କାମ, କାମ ଉପରେ କାମ, ଗୋଟେ ମିନିଟ୍ ପୁରା ଫାଙ୍କା ନାହିଁ। ତ ଠିକ୍ ଅଛି, ଆକୁ ସବୁ ହିସାବ ପତ୍ର କରିସାରିବା, ତାପରେ ଟାଇମ୍ ହେଲେ ଟିକେ ଖିଆପିଆ କରିବା, ତାପରେ ଲିକର କେତେବେଳେ ଆସୁଛି ଦେଖାଯିବ। ତ ଇଏ ହେଉଛି କାଲି ବିଜନେସ୍ର ସେଲ୍ର ସବୁ ଚାଲିଛି, କାଉଣ୍ଟର ଫାଉଣ୍ଟର ହିସାବ ପତ୍ର ସବୁ। क्या मोहम्मद सर? 1, 2, 3, 4, 4, 8, 9, 10, ଏ ପୁରା 10 ଆଜ୍ଞା। ତ ଗାଇସ୍, ଏବେ ଆମର ଲିକର ପଳେଇ ଆସିଛି, ବୁହା ଚାଲିଛି। ମୋର ତ ଡ୍ୟୁଟି ସରିଲାଣି, ମୁଁ ଜଷ୍ଟ ଖାଇକି ଆସିଲି। କେବଳ ଏଇ ଗୋଟେ ର୍ୟାକ୍ ମୁଁ ପିଲାଙ୍କ ମାଧ୍ୟମରେ ଆଣି ଲଗେଇଥିଲି। ଏଇ ହିସାବଟା ମୁଁ ତାଙ୍କୁ କହିଦେଇ ପଳେଇବି, ସେ ଦେଖିଦେବେ। ତ ଏଠି ଦେଖନ୍ତୁ, ବାହାରେ ସବୁ ଇମ୍ପୋର୍ଟାଣ୍ଟ ବିୟର ଥୁଆ ହେଇଛି, ବ୍ଲାକବେରୀ, ଗାର୍ଡେନ୍ ବିୟର। ତ ଏବେ ସେମାନେ ଗାଡ଼ିରେ ଲୋଡ଼୍ କରୁଛନ୍ତି। ଆକ୍ଚୁଆଲି ଗୋଟେ ଗାଡ଼ିରେ ଅଲରେଡ଼ି 50 ପଳେଇ ଆସିଲାଣି ଭିତରକୁ, ଆହୁରି ସେଠି ଲୋଡ଼ିଂ ଚାଲିଛି, ପୁରା ଜୋରଦାର ଲୋଡ଼ିଂ ଚାଲିଛି। ଆଉ ଆରେ ଅଲ୍ଟ୍ରା କ'ଣ ରୂପ ବଦଳେଇ ଦେଇଛି ନା କ'ଣ? ଏ 10ଟା ଅଲ୍ଟ୍ରା କ'ଣ? ଆରେ ଅଲ୍ଟ୍ରା କ'ଣ ରୂପ ବଦଳେଇଛି ନା କ'ଣ? ମୁନା ଭାଇ, ପ୍ରବଳ ଝାଳ ତମର ବହୁଛି। ହଁ ହଉ, ତମେ ତମର ସେଟ୍ କର, ଆମେ ଚାଲିଲୁ, ବାଏ। ଭିଡ଼ିଓ କରୁଛି, ଚାଲିଛି, ଭିଡ଼ିଓ ଚାଲିଛି, ଚାଲିଲୁ, ଆମେ ଚାଲିଲୁ, ବାଏ ବାଏ। ସମ୍ପୁ, ସମ୍ପୁ, ଇଆଡ଼େ ଦେଖ, ବାଏ ବାଏ।
Bye bye.
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଟିକେ ରେଷ୍ଟ କରିବା ରୁମ୍ରେ। ବହୁତ କାମ ହେଲା, ବହୁତ ପୁରା ଆପଣ ଦେଖୁଥିବେ, ପୁରା ଗୋଟେ ମିନିଟ୍ ବି ଫାଙ୍କା ନାହିଁ। ରେଷ୍ଟ କରିବା, ପୁଣି 6:30 ବେଳକୁ ଫେରିବା।
2 hours later.
ଦୁଇ ଜଣ ବୃଦ୍ଧ ଲୋକ କାମ କରିବାରେ ବ୍ୟସ୍ତ। ଏପଟେ ରହିଲେ ଶଙ୍କର ଭାଇ, ଆଉ ସେପଟେ ରହିଲେ ଆମର ପ୍ରଦୀପ ଭାଇ। କ'ଣ ଚାଲିଛି? ଟେବୁଲ ଫେବୁଲ ସଫାସଫି ଚାଲିଛି। ଆଚ୍ଛା, ରେଡ଼ି, ମାଡ଼ି ଚାଲ। ଶଙ୍କର ଭାଇ ଆମର ଏଠି। शंकर भाई, क्या साफ कर रहे हो? गुड जॉब, जिंदगी में बहुत आगे जाओगे तुम, ହେଲା, अल्लाह तुम्हारा भला करेगा। ତ ହେ ଗାଇସ୍, ଗୁଡ୍ ଇଭିନିଂ, ନମସ୍କାର। ଫାଇନାଲି ଆମେ ଆସି ଡ୍ୟୁଟିରେ ହାଜର। ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ଚାଲିଛି। ଗାର୍ଡ଼େନ୍ ଦେଖନ୍ତୁ, ପୁରା ପ୍ରପର୍ ସେଟଅପ୍ ହେଇ ରେଡ଼ି ହେଇଗଲା। ଆଉ ଲାଗିଯିବା କାମରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ମୁନାଇ, ତମ ଭିଡ଼ିଓକୁ ନ ହେ କାମକୁ ନ, ଗାଡ଼ି ତମେ ଠିକ୍ ସେ ପାର୍କିଂରେ ଲଗେଇ ପାରୁନ ତମେ।
अरे भाई, आपको शूटिंग करने के टाइम में बीच में कहीं को घुसते हो? हाँ?
ये शूटिंग लायक नहीं है क्या?
नहीं नहीं, डालो मग सब अंदर लगा, भीतर रख। तो ऑर्डर नहीं तो जा रहा है, बहुत रंग କରୁଛୁ, ଯା। ଖାଇଛୁ? ଖାଇଛୁ? ହଁ, ଛତୁଆ ଖାଉଥିବ ନା? କେଉଁ ଛତୁଆ ଆଣିଥିଲୁ ତୁ?
ଏତିକି ଧରିପାରିବେ?
ହଁ, ନାଇଁ ଭାଇ, ଏତିକି ଆଉ ଇଏ ଆମ ଇଏ ତୁ ଏକ୍ସପିରିଏନ୍ସ। ତ ଇଏ ଦେଖନ୍ତୁ ଗାଇସ୍, ମୋ ପଛପଟେ ବାର ପୁରା ହେଇଗଲାଣି ଖାଲି, ଗେଷ୍ଟ କେହି ନାହାନ୍ତି। ତ ଯାହା ବି ଥିଲେ ଯେମିତି ହେଲେ ସନ୍ଧ୍ୟାବେଳେ ଭଲ ବିଜନେସ୍ ଆଜି ହେଲା। ଆମେ ନଥିଲୁ, ଆସିଲା ପରେ ବି ଥିଲା ଟେବୁଲ୍ ପୁରା କାମ ବ୍ୟସ୍ତ, କାମ ବ୍ୟସ୍ତ, କାମ ବ୍ୟସ୍ତ। ପୁଣି ଆସୁଛି ଗୋଟେ ଛୁଟି, ହନୁମାନ ଜୟନ୍ତୀ ଅଛି, ତ ଶନିବାର କି ରବିବାର কোনো ଗୋଟେ ବନ୍ଦ ହେଇପାରେ। ତ ଠିକ୍ ଅଛି, ଆଉ କିଛି ସମୟ ପରେ ବାର କ୍ଲୋଜ୍ କରିବା। ଆଉ ସେମିତି ତ ଚାଲିଛି ଆପଣମାନଙ୍କ ଦୟାରୁ ସବୁ। ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍, ତା ସହିତ ସପୋର୍ଟ ବି କରୁଛନ୍ତି। ଏଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you guys. ଗୋଟେ ଚମତ୍କାର ଜିନିଷ ଦେଖନ୍ତୁ, ମୂଷାକୁ ଦିଆହେଇଛି ଚିକେନ୍ ଲଲିପପ୍। ମଣିଷକୁ ମିଳୁନି ଚିକେନ୍ ଲଲିପପ୍, କିନ୍ତୁ ମୂଷାଙ୍କ ପାଇଁ ଥୁଆ ହେଇଛି ଚିକେନ୍ ଲଲିପପ୍ ଆଉ ବାଦାମ। ଏଠି ଖାଇବେ ମାନେ ଅଠାରେ ପଟକିନ ଲାଗିବେ ହେଲା। ଲଲିପପ୍ ଖାଅ, ଅଠାରେ ଜଏଣ୍ଟ ହେଇଯାଅ। ଆଉ ଆମ ଡାଲମା ଆସିକି 15-20 ଦିନ ଖଣ୍ଡେ ହେଇଗଲାଣି ପାଖାପାଖି। ତ ତାକୁ ଏବେ ମିଳିଗଲା ୱିକ୍ ଅଫ୍, ମାନେ ଛୁଟି, ସାପ୍ତାହିକ ଛୁଟି ଯେଉଁଟା ମିଳେ। ତ କାଲି ତାର ଛୁଟି ଅଛି, କାଲି ସବୁ କିଛି ଏକା କରିବାକୁ ପଡ଼ିବ। ଯାହା କ'ଣ କରିବା, ଆଜି ତ ଇନଭର୍ଟର ସରିଯାଇଛି, କାଲି ବି ବିଶେଷ କିଛି ଆଉ ସେମିତି କାମ ନାହିଁ, ଯାହା ଛୋଟ ମୋଟ କାମ ସବୁ ଅଛି ଆଡ଼ଜଷ୍ଟମେଣ୍ଟ କରି ଚଲେଇବାକୁ ପଡ଼ିବ। ଡାଲମାର କାଲି ଛୁଟି ଅଛି, ମଜା କରିବ। ଯାହା ହଉ 15-20 ଦିନ ପରେ ତାକୁ ଛୁଟି ମିଳିଲା। ତ ସେମିତି ଚାଲିବ ତାର। ଆମର ହେଉଛି ଆଜି ହେଲା, ଆଜି ହେଉଛି ବୁଧବାର, ଗୁରୁବାର, ତାର ପ୍ରତ୍ୟେକ ଗୁରୁବାର ଛୁଟି ଚାଲିବ ତାର। ତ ସେପଟେ ଚାଲିଥିଲା ଆମର ଗୁଜୁରାଟକୁ ରାଜସ୍ଥାନ ମ୍ୟାଚ୍। ରାଜସ୍ଥାନ ଗୁଜୁରାଟ ଭଲସେ ଜିତିଲା, ରାଜସ୍ଥାନକୁ ପୁରା ଶୋଚନୀୟ ଅବସ୍ଥାରେ ପରାଜୟ। ପହଞ୍ଚିଗଲେ ସଡ଼ୁ। ବୋଲ, କୁହ, କ'ଣ କହିବ କୁହ ଟିକେ। କ'ଣ ଖୁଦୁରୁକୁଣି, ଖୁଦୁରୁକୁଣି ଟିକେ, ଖୁଦୁରୁକୁଣି ଗୀତ ବୋଲୁଥିଲ।
କିଏ ଜିତିଲା କି? ଖୁଦୁରୁକୁଣୀ ଗୀତ।
ହଁ, କ'ଣ ସେଇଟା?
ମୋର ମନେ ପଡୁନି।
ଏମନ୍ତେ କେତେ ଦିନ ଗଲା।
ଏମନ୍ତେ କେତେ ଦିନ ଗଲା, ଶ୍ରାବଣ ମାସ ଆରମ୍ଭ ହେଲା।
ବେ, ଶ୍ରାବଣ ମାସରେ ଖୁଦୁରୁକୁଣି ତ
କୋଉ
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମାସରେ? ବର୍ଷା ଟାଇମରେ କଣ?
ନା ବୋଧେ ଲାଗୁଛି ଶ୍ରାବଣ, ଶ୍ରାବଣ କି ଭାଦ୍ରବ ଲାଗୁଛି ସେଇଭଳିଆ।
ଶ୍ରାବଣ ମାସ ଆରମ୍ଭ,
ଠିକ୍ ଅଛି, ତାପରେ
ତପୁଇକ ସାଙ୍ଗସାଥି ସବୁ ଆସିଲେ ଭାରି ମନ୍ତି।
ତମ ନାକକୁ ଦେବି କାଟି। ସଡ଼ୁ ମାନେ କ'ଣ କହିଲ, ଆମ କଳା ସଂସ୍କୃତି ପୁରା ବୁଡ଼ିକିରି ଉଠିକିରି ପୁଣି ଅଧା ଯାଏ ବୁଡ଼ିକି ଅଛନ୍ତି। ତ ଗାଇସ୍, ଟାଇମ୍ ହେଇଗଲା, ଏବେ କରିବା ବାର କ୍ଲୋଜ୍। ଏ ସଡ଼ୁ ବି ପଳେଇ ଆଇଲେ।
हाय, क्लोज करेगा?
କ୍ଲୋଜ୍, ୟେସ୍, କ୍ଲୋଜ୍ କରେଙ୍ଗେ।
ओके, चढ़ता हूँ।
ଗୋଟେ ଓଡ଼ିଆରେ ଡବ ନେଇ ହଜିଲା ବେଳେ ତ ଖୋଜିଲା ଠିକ୍। ମୁଁ କ୍ଲୋଜ୍ କରିବାକୁ ବାହାରିଲା ବେଳକୁ ମୁଁ ସିନ୍ଟା ସୁଟ୍ କରୁଛି, ସଡ଼ୁ ଆସି ପହଞ୍ଚିଗଲା। ଆରେ ଭାଇ, ତମେ ଗାର୍ଡେନ ଲୋକ, ଜଙ୍ଗଲ ଲୋକ, ସିଆଡ଼େ ଯାଅ, ଥାଲା କରିବ ପାଲା। ଏଇଟା ସଡ଼ୁ ମୋ ତରଫରୁ ତମକୁ ଗିଫ୍ଟ ଦିଆଯିବ ହେଲା, ଗୋଟେ ଛୁଟିରେ।
क्या बात कर रहा है? अभी तो थोड़ा खराब था। बिरयानी करता है।
ଠିକ୍ କ୍ଲୋଜ୍ ବେଳକୁ ସମ୍ପଦ ସବୁବେଳେ ଅର୍ଡର ଆଣିକି ଆସିବ। କ'ଣ
ତାର ତ 30 ମାଇଲ ତୁ 60 ଦେବୁ 30ରେ ତାର।
ହବ ନା ଅଧିକ? ଟିକେ ଅଧିକା ଗଲା।
ଟିକେ କୋଉଠି ଗଲେ?
5 ହଁ, ଗ୍ଲାସ୍। ହଁ, ଯା ଯା, କ'ଣ ହବ, ପଳେଇଛି ପଳେଇଛି, କ'ଣ କରିବା? ଠିକ୍ କ୍ଲୋଜିଂ ବେଳକୁ ଆଣିକି ଆସିଲା ଅର୍ଡର ଜ୍ୟାକ୍ ଡାନିଏଲ୍ ହେଲା। ଆମେ ଏଠି ସଡ଼ୁଙ୍କର ମୋର କରୁଛୁ ବାର କ୍ଲୋଜ୍। ବହୁତ ହେଲା ରାଜନୀତି, ଏବେ କରିବା କ'ଣ କୂଟନୀତି, ମାନେ ବାରକୁ କ୍ଲୋଜ୍ କରିବା, ତାପରେ କାମରେ ବାହାରିଯିବା। ଫ୍ରେଣ୍ଡସ୍, ଫାଇନାଲି ସବୁ କ୍ଲୋଜ୍। ହ୍ୱାଇଟ୍ରୁ ପୁରା ଡାର୍କନେସ୍ ପଳେଇ ଆସିଲାଣି, ୟେଲୋ କଲର୍ ଲାଇଟ୍ ଜଳିଲାଣି। ତ ଏଥିସହିତ ଟିକେ ରାଉଣ୍ଡ ମାରି ଦେଇକିରି କରିବା ଆଜିର ବ୍ଲଗ୍ସ ଖତମ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।